ନମସ୍କାର, ମୁଁ ଆଶିମା, ମଡେଲ ଆଣ୍ଡ ଆକ୍ଟ୍ରେସ୍, ଆପଣମାନଙ୍କୁ ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲରେ ସ୍ୱାଗତ କରୁଛି। ଏମିତି ଅପଡେଟେଡ୍ ନ୍ୟୁଜ୍ ପାଇବା ପାଇଁ କି ସବସ୍କ୍ରାଇବ୍ କରିବା ଭୁଲିବେନି ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲ।
ଲକଡାଉନ ପହେଲାନୁ ବାଗଡିହି ରେଲ ଷ୍ଟେସନରେ ସାଉଥ ବିହାର ଏକ୍ସପ୍ରେସ ରହୁଥିଲା, କିନ୍ତୁ ଲକଡାଉନ ପରେ ବାଗଡିହି ଷ୍ଟପେଜକେ ବାତିଲ କରାଗଲା। ଲୋକଙ୍କର ଅସୁବିଧା ବିଷୟନେ ବିଜେପି ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀଙ୍କେ ଜଣାବାରନୁ ସେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନକେ ଜଣେଇଥିଲେ ଆଉ ତାଙ୍କର ହସ୍ତକ୍ଷେପ ପରେ ସାଉଥ ବିହାର ଏକ୍ସପ୍ରେସ ଟ୍ରେନକେ ବାଗଡିହି ଷ୍ଟେସନରେ ଆଇନୁ ଫେର ଷ୍ଟପେଜ କରାଗଲା। ଆଜ୍ ଏଇ ତ ଜୀବନ ଭି ତରଫନୁ ଶାନ୍ତି ସିଟି ସେଣ୍ଟର ବିగ్ ବଜାର ପାଖେ ଗୋଟେ ରକ୍ତଦାନ କାର୍ଯ୍ୟକ୍ରମଟେ ଆୟୋଜନ କରାଯାଇଥିଲା। ଇ କାର୍ଯ୍ୟକ୍ରମରେ 30ରୁ ଅଧିକା ଲୋକ ରକ୍ତଦାନ କରିଛନ୍। ଇ ମହାମାରୀ କରୋନା ପରିସ୍ଥିତି ନେ ଭିଲ୍ ବହୁତ ଗୁରୁତର ରୋଗୀଙ୍କ ରକ୍ତର ଆବଶ୍ୟକତା ଥିସି। ଇ ସଂସ୍ଥାମାନେ ପ୍ରତ୍ୟେକ ପରିସ୍ଥିତିନେ ରକ୍ତଦାନ କରିକିରି ମହତ୍ କାର୍ଯ୍ୟ କରି ଚାଲିଛନ୍। ଦୀର୍ଘ 20 ବର୍ଷ ଧରିକରି ବେଲପାହାଡ଼ ଗୁମାଡେରା ବଡ଼କଣ୍ଟା ପାଖେ ଥିବା ଗୋଟେ ପରିତ୍ୟକ୍ତ କୋଠରୀନେ ଜୀବନ ଜିଉଛନ୍ ନିଃସହାୟ ବୃଦ୍ଧା ଦମ୍ପତି। ବୃଦ୍ଧା ଜଣକ ରୋଗିଣା ହୋଇଥିବାର ବେଲେ ଇମାନେ ଏଛେନ୍ ତ କୌଣସି ସରକାରୀ ସାହାଯ୍ୟ ନାଇଁ ପାଇବାର, ଯେନ୍ଟାକି ସମାଜସେବୀ ଆଲୋକ ତ୍ରିପାଠୀଙ୍କ ନଜରନେ ଆସିବାରନୁ ତାଙ୍କର ଦୟନୀୟ ଅବସ୍ଥା ଜାନିକରି କିଛିଟା ସାହାଯ୍ୟ ଭିଲ୍ କରଲେ। ଇ ନିଃସହାୟ ଦମ୍ପତିକେ ସରକାରୀ ଘର ସାଙ୍ଗେ ସ୍ୱାସ୍ଥ୍ୟ ସେବା ଯୋଗେଇ ଦେବାର ଲାଗି ରାଜ୍ୟ ସରକାରଙ୍କର ପାଖେ ମିନତି କରିଛନ୍। ରାଜ୍ୟନେ ବଢୁଥିବା ଶିଶୁ ଅପହରଣ, ହତ୍ୟା ଆଉ ଦୁଷ୍କର୍ମର ପ୍ରତିବାଦନେ ଆଜି ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ଆଡୁ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କର କାର୍ଯ୍ୟାଳୟ ସାମ୍ନାନେ ପ୍ରତିବାଦ ସଭାଟେ ଅନୁଷ୍ଠିତ ହୋଇଛି। ଝାରସୁଗୁଡ଼ା ବ୍ରାହ୍ମଣ ସମାଜରେ ଶ୍ରୀଯୁକ୍ତ ଦିଲୀପ ଶର୍ମାଙ୍କେ ସଭାପତି ରୂପେ ଚୟନ କରାଯାଇଛି। ଗଲାକାଲ ସମାଜସେବୀ ସଂସ୍ଥା ମାନବ ସେବା ସଂଘ ଆଡୁ ଜିଲ୍ଲା ମୁଖ୍ୟ କାରାଗାରନେ ଥିବା ଅନ୍ତେବାସିନୀମାନଙ୍କର ସିଲେଇ ଶିଖିବାର ଲାଗି ଗୋଟେ ସିଲେଇ ମେସିନ୍ ଦାନ କରାଯାଇଛି।
You want a makeover? आपको मेकओवर करवाना है? Please visit Studio 11 Spa and Salon near Kali Mandir, Pahadi Mandir Road. To book your appointment, you can call 81179 2619.
Kolabira ତହସିଲ ରଘୁନାଥପାଲି ମୌଜାନୁ 12 ଏକର ସରକାରୀ ଜମିକେ ଗୋଟେ କାରଖାନାକେ ପ୍ରଦାନ ଲାଗି ରାଜସ୍ୱ ବିଭାଗ ଆଡୁ ଜାରି ହୋଇଥିବା ନୋଟିସକେ ନେଇକରି ଲୋକଙ୍କର ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଗ୍ରାମବାସୀମାନେ ଇତାର ବିରୋଧ କରବାର ସାଙ୍ଗେ ଅଭିଯୋଗ ପତ୍ର ନେଇକରି ତହସିଲ କାର୍ଯ୍ୟାଳୟକେ ଯାଇଥିଲେ।